ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମାଧବୀ ଆଉ ମାମୁଁ ନିଜ ଚକ୍ରାନ୍ତରେ ନିଜେଫସିଲେ। ଦିବ୍ୟାକୁ ଯେଉଁ ମାରିବାକୁ ଚାହୁଁଥିଲେ, ସେ ମୃତ୍ୟୁରେ ଏବେ ଫସିଲେ ନିଜ ପୁଅ ଚନ୍ଦନ। ଆଉ ସତରେ ମୃତ୍ୟୁବରଣ କରିବେ କି ଚନ୍ଦନ ସେ ବିଷ ପିଇ, ଯାହାକି କ୍ଷୀର ଗ୍ଲାସରେ ନିଜେ ଜୁସ୍ ବନେଇ ଆଣିକି ନିଜେ ପିଉଛନ୍ତି ମାମୁଁ ଆଉ ମାଧବୀ ଚିୟର୍ସ କରିକି। କାରଣ ଯେତେବେଳେ ମାମୁଁ ବହୁତ ଖୁସି ଅଛନ୍ତି ଆଉ ଦେଖୁଛନ୍ତି ସେ ସାପ କ୍ଷୀର ବୋତଲ ନେଇକି ଚାଲି ଯାଉଛି, ଆଉ କହୁଛନ୍ତି, ଦିଦି, ଆଉ ଆମେ ବହୁତ ଖୁସି ଆଜି, କାରଣ ସେ ସାପ ଏବେ ନେଇକି ଯାଉଛି ଆଉ ସେ ଝିଅକୁ ଦେଇଦେବ ଦିବ୍ୟାକୁ, ଆଉ ତାର ହେଇଯିବ ମୃତ୍ୟୁ। ଆଉ ଏଇ ସମୟରେ ନାଚୁଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। କିନ୍ତୁ ଚନ୍ଦନ ଯେତେବେଳେ ସିଡ଼ି ପାହାଚରୁ ତଳକୁ ଆସୁଛନ୍ତି, ଦେଖୁଛନ୍ତି ଯେ କ'ଣ ମାମୁଁ ଆଜି କ'ଣ ବହୁତ ଖୁସି, ଆଉ କ'ଣ ହେଇଯାଇଛି କି ଡ୍ରିଙ୍କ, ଏମିତି ଯେତେବେଳେ ହାତରେ ଠାରିକି କହୁଛନ୍ତି, ସେଇ ସମୟରେ ମାଧବୀ ଆଉ ମାମୁଁ ଦୁଇ ଜଣ ଯାକ ଖୁସି ହେଇକି ରହିଯାଉଛନ୍ତି ଟିକେ। ତାପରେ ମାମୁଁ କହୁଛନ୍ତି, ତୁ ବି ନେ, ମୁଁ ଏ ଜୁସ୍ ପିଇକି ମୋର ମନ ଏତେ ଖୁସି ଅଛି, ଆଉ ତୁ ନେ ଏ ଜୁସ୍ ଟିକେ ପିଇଦେ। ତାପରେ ଚନ୍ଦନ ସେ ଜୁସ୍କୁ ପିଇଲା ପରେ ତାଙ୍କ ତଣ୍ଟି ମୁଣ୍ଡ କ'ଣ ହେଇଯାଉଛି ଆଉ ସେ ତଳେ ପଡ଼ିଯାଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ମାଧବୀ ଆଉ ମାମୁଁ ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ଯେଉଁ କ୍ଷୀର ଦେଉଥିଲେ ଦିବ୍ୟାର ଝିଅ, ଦିବ୍ୟା ଝିଅ ପାଇଁ, କାରଣ ସେ ହେଉଛି ମରିବା ପାଇଁ, ଗୌରୀର ଝିଅକୁ ମାରିଦେବା ପାଇଁ, ସବୁଦିନ ପାଇଁ ରାସ୍ତାରୁ ହଟେଇକି ଗୌରୀକି ସେଥିରେ ଇନଭଲ୍ଭ କରିକି ବିମଳାର ଜନ୍ମଦିନକୁ ରୋକିବା ପାଇଁ, ସେ ସତରେ ବିଷ ଏବେ କ'ଣ ଚନ୍ଦନ ଖାଇଦେବେ କି? କାରଣ ଯେତେବେଳେ କିଚେନ୍ ରୁମ୍ରେ ବିଷ ବୋତଲ ଦେବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ସ୍ୱପ୍ନା ଯାଇକି ପହଞ୍ଚୁଛନ୍ତି। ସ୍ୱପ୍ନାକୁ ପଚାରି ଦେଉଛନ୍ତି, ଆଉ ଶିବମ ଆଉ ଶିବିକା ଆଉ ଦିବ୍ୟାର ବୋତଲ କେଉଁଟା? ସେ ଯେତେବେଳେ କହୁଛନ୍ତି ଦିବ୍ୟାର ବୋତଲ ଏଇଟା, ସେଇ ସମୟରେ ସେ ବୋତଲରେ, କ୍ଷୀର ବୋତଲରେ ସେ ମିଶାଇ ଦେଉଛନ୍ତି ବିଷ। ଆଉ ତାପରେ ବହୁତ ଖୁସି ଅଛନ୍ତି ଏପଟରେ ସ୍ୱପ୍ନା ଆସିବା ପରେ। ତାପରେ ଯେତେବେଳେ ଶିବିକାକୁ ନେବାକୁ ଆସିଛନ୍ତି ନିଜେ ବୀଣା, ଆଉ ସେଠାରେ ଅଛନ୍ତି କେଦାର, ଆଉ ତାପରେ ଗୌରୀ ଆସିକି ପହଞ୍ଚନ୍ତି। ଗୌରୀଙ୍କ ହାତରୁ ଶିବିକାକୁ ଛଡ଼େଇ ନେଇଯାଉଛନ୍ତି। ତାପରେ ଚନ୍ଦନ ଆସିକି ପହଞ୍ଚିକି ଯେତେବେଳେ ଶିବିକାଙ୍କ କଥା କହୁଛନ୍ତି, ଗୌରୀ ତାଙ୍କୁ ରୋକି ଦେଉଛନ୍ତି, ମୁଁ ମା ତୋ ମନ କଥା ବୁଝିପାରୁଛି, ଆଉ ତୁ ତୋ ଝିଅକୁ ନେଇଯାଇପାରିବୁ, ଯେତେବେଳେ ତୋର ଆବଶ୍ୟକ ତୁ ଆଣିବୁ। ସେଇ ସମୟରେ ଚନ୍ଦନକୁ କେଦାର ପଚାରୁଛନ୍ତି, ତୁ ବି କ'ଣ ଶିବିକାକୁ ନେବାକୁ ଆସିଥିଲୁ? ନା ନା ଭାଇ, ମୁଁ ଫ୍ରେଣ୍ଡ ଲିଷ୍ଟ ବନେଇବା ପାଇଁ ଲ୍ୟାପଟପ୍ ଧରି ଆସିଥିଲି। ଲ୍ୟାପଟପ୍ କଥା ଶୁଣିବାରୁ ବୀଣା ପୁଣି ରିଟର୍ଣ୍ଣ ଆସିକି ଲ୍ୟାପଟପ୍କୁ କହୁଛନ୍ତି, କେଦାର ଭାଇ, ଜମା ବି ଦିଅନ୍ତୁନି ଚନ୍ଦନଙ୍କ ହାତକୁ, ସେ ଲ୍ୟାପଟପ୍ ଚେକ୍ କରନ୍ତୁ କାହାର ପାସୱାର୍ଡ଼ ଅଛି। ତାପରେ ଯେତେବେଳେ ନିଜ ପାଟିରେ ନିଜେ କହିସାରିଛନ୍ତି ଚନ୍ଦନ ଯେ ପ୍ରକୃତରେ ପାସୱାର୍ଡ଼ ବୀଣା.com ଅଛି, ସେଇ ସମୟରେ ଗୌରୀ କେଦାର ଖୁସି ଥିବାବେଳେ ବୀଣା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କାହା ସ୍ତ୍ରୀ ନାଁ ରଖିଦେଲେ କେହି କେବେ ମହାନ ହେଇଯାଏନି କହୁଛନ୍ତି। ତାପରେ ଚନ୍ଦନ ଆଉ ଯେଉଁ ଗୌରୀ କହୁଛନ୍ତି କି ବୁଝିଲୁ ବୀଣା, ସିଏ ତୋତେ ସେତିକି ଭଲ ପାଉଛି ବୋଲି ତୋ ପାସୱାର୍ଡ଼ ରଖିଛି। ଏମିତି ଯେତେବେଳେ କହୁଛନ୍ତି, ତାପରେ ବୀଣା ସେଠାରୁ ଚନ୍ଦନ ରାଗିକି ପଳେଇ ଯାଉଛନ୍ତି, ଫ୍ରେଣ୍ଡ ଲିଷ୍ଟ ଆଉ କେତେବେଳେ ତିଆରି କରିବା। ଏପଟରେ ଯେତେବେଳେ ଆସିକି କିଚେନ୍ ରୁମ୍କୁ ଦିବ୍ୟାଙ୍କ ପାଇଁ କ୍ଷୀର ନେବାକୁ ପହଞ୍ଚୁଛନ୍ତି, ସେତେବେଳେ ମାମୁଁ ଆଉ ମାଧବୀ ଦୁଇ ଜଣ ଯାକ ଲୁଚି ଯାଉଛନ୍ତି ଆଉ ଜୁସ୍ ବନେଇକି ପିଇବା ପାଇଁ ଦୁଇ ଜଣ ସେଲିବ୍ରେସନ୍ କରୁଛନ୍ତି। କ୍ଷୀର ଦେଇସାରିଲା ପରେ ସାପ ଯେତେବେଳେ ନାଗଦେବତା ଆସୁଛନ୍ତି କ୍ଷୀର ନେବା ପାଇଁ, ସେଇ ସମୟରେ ସେ ନିଜେ ନମସ୍କାର ହୋଇ ସାପ ଦେବତାଙ୍କୁ କହୁଛନ୍ତି, ନାଗ ଦେବତାଙ୍କୁ କ୍ଷୀର ନେଇଯିବା ପାଇଁ। ଆଉ ଏସବୁ ଦୃଶ୍ୟକୁ ଦେଖିକି ମାଧବୀ ଆଉ ମାମି ପୁରା ଆଶ୍ଚର୍ଯ୍ୟ ଅଛନ୍ତି, ତାପରେ ଖୁସି ବି ଅଛନ୍ତି, କାରଣ ନାଗଦେବତା ଯେତେବେଳେ ସାପ ନେଇ ସେଠାରୁ ଚାଲି ଯାଉଛନ୍ତି, ଏବେ ମନେ ମନେ ମାନେ ବିଚାର କରୁଛନ୍ତି ଯେ ଏବେ ତ ଦିବ୍ୟାର ନିଶ୍ଚିନ୍ତ ଭାବେ ମୃତ୍ୟୁ ହେଇଯିବ, ଆଉ ଆମେ ନିଶ୍ଚିନ୍ତ ଏଇଟାକୁ ସେଲିବ୍ରେସନ୍ କରିବା, କାରଣ ସେ ଦୁହେଁ ପ୍ଲାନ୍ କରିସାରିଛନ୍ତି ଯେ ବିମଳାର ଜନ୍ମଦିନକୁ ଅଟକେଇବାକୁ ହେଲେ ଆମକୁ ଏମିତି ହିଁ କିଛି କରିବାକୁ ପଡ଼ିବ, ଆଉ କଲେ ସେମାନେ ହିଁ ସେଥିରେ ହିଁ ଦୁଃଖିତ ରହିବେ, ଆଉ ଗୌରୀ ସେଥିରେ ଧରା ପଡ଼ିବ ଆଉ ଜେଲ୍ ଯିବ, ଯାହାକି ଗୌରୀ ଜେଲ୍ ଗଲା ପରେ ବିମଳା ଜନ୍ମଦିନ ସବୁଦିନ ପାଇଁ ଅଟକିଯିବ। ଏ ପ୍ଲାନ୍ କରିସାରିଛନ୍ତି। ଏବେ ସତରେ କ'ଣ ତାଙ୍କ ପ୍ଲାନ୍ କାମ କରିବ? କାରଣ ସେ ଯେଉଁ ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍ରେ ଏବେ ଚନ୍ଦନକୁ ସେ ବିଷ ଜୁସ୍ ଗ୍ଲାସ୍ରେ ମିଶିଥିବା ଦେଇସାରିଛନ୍ତି। ଆଉ ଚନ୍ଦନ ଯେତେବେଳେ ଆଟାକ୍ ହେଇ ପଡ଼ିଯାଇଛନ୍ତି ତଳେ, ଏସବୁ ଦୃଶ୍ୟକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ସତରେ କ'ଣ ଚନ୍ଦନଙ୍କର ମୃତ୍ୟୁ ହେଇଯିବ କି ଦିବ୍ୟା ଜାଗାରେ? ଆଉ ଗୌରୀ ଏବେ କି ନିଷ୍ପତ୍ତି ନେବେ? ଆଉ ମାଧବୀଙ୍କ ନିଜ ଭୁଲ ନିଜେ ବୁଝିପାରିବେ ପୁଅର ଏ ଯେକୌଣସି ଅସୁବିଧାକୁ ନେଇ?